ଢାଳିକି ପୋଡ଼ିବେ କହୁଛନ୍ତି, ବୋମ୍ ଫୁଟେଇକି ରାସ୍ତାରେ କିସନା ମାରିବେ କହୁଛନ୍ତି, ସୁରା ଏକା ଘିନି ଆସୁଛନ୍ତି ଘର କହୁଛନ୍ତି ଭୁସି ଦେବା।
ଭାଇ ଭାଇଙ୍କ ଭିତରେ ଜମି ବିବାଦ, ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ପାଇଁ ସାଜୁଛି ବାଧକ। ବିବାଦ ଘେରରେ 5 ବର୍ଷ ହେଲାଣି ରହୁଛନ୍ତି ତିନି ପରିବାର। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜରିଆପାଟଣା ଗ୍ରାମରେ। ଘରବାଡ଼ି ବିବାଦକୁ ନେଇ ପ୍ରଥମେ ଥାନାରେ ଦ୍ୱାରସ୍ଥ, ପରେ ବିବାଦ କୋର୍ଟରେ ପହଞ୍ଚିବା ପରେ ଆସିଛି ନିର୍ଦ୍ଦେଶ। ନିର୍ଦ୍ଦେଶନାମାରେ ଦର୍ଶାଯାଇଛି, ସଠିକ୍ ଭାଗ କରି କରନ୍ତୁ ଘରଦ୍ୱାର। ଅଭିଯୋଗ ହେଉଛି, ତତ୍ପର ନୁହନ୍ତି ପ୍ରଶାସନିକ ଅଧିକାରୀଗଣ। ଦୁଃଖରେ ମ୍ରିୟମାଣ ହୋଇ ଲୁହ ଜର୍ଜର ଆଖିରେ ମାଉସୀ କରିଛନ୍ତି ଅଭିଯୋଗ।
କାହିଁ କାନ୍ଦୁଛନ୍ତି?
ବହୁତ ହିଂସିନି କରୁଛନ୍ତି ଆମକୁ, ଘର ଦଉନି, କର୍ତ୍ତା ଆମକୁ ଦଉନି, ମାରୁଛନ୍ତି ଆମ ଘର ପଶିକି। ତାଙ୍କର ବେଶୀ ପରିବାର, ଆମର କମ୍ ପରିବାର। କହୁଛନ୍ତି ଇଏ ବାଣ ଫୁଟେଇକି ଆମେ ଇଏ ବାଟ ଫାଟରେ ମାରିଦେବା, ଆଉ କାଟତେ ଦେବାନି ଘର। ଆଉ ଜବରଦସ୍ତି କରିକି ଘର କରୁଛନ୍ତି। ଆମକୁ ଘର କରତେ ଦେଉନାହାନ୍ତି, ଜାଗା ବି ଦେଉନାହାନ୍ତି। ଆମେ ସେ ଭିତରେ ଆମକୁ ରଖିଛନ୍ତି। ଆଉ ଇଏ ଯେଉଁଠି ଆମେ କେସ୍ କାସ୍ କଲେ କେହି ବୁଝୁନାହାନ୍ତି ଆମ କଥା। ଆଉ କେହି ଗାଁ ସାହି ପଡ଼ିଶା ବୁଝୁନାହାନ୍ତି କି ବାଇରେ ଲୋକ କେହି ବୁଝୁନାହାନ୍ତି। ଘର ଦେଉଛନ୍ତି, ଜବରଦସ୍ତି କରି କରୁଛନ୍ତି। ଆମ ଘର କରତେ ଦେଉନାହାନ୍ତି। କହୁଛନ୍ତି କି ସେନା ଯେଇଠି ତମେ ରହିଛ ସେଇଠି ରହିବ, ଆଉ କିସନା ତମକୁ ଏଣିକି ଦେବାନି ଆମେ ରହିତେ। ମାରପିଟ କରୁଛନ୍ତି। ଆମେ କିସ କରିବା? ଯେଇଠି ଆଶ୍ରୟ ଧରିବାକୁ ସେ କେଣେ ଦଉନାହାନ୍ତି ଆମକୁ ରଖିତେ।
ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଇଥିଲେ ବି ସେଟା କରିପାରୁନାହାନ୍ତି, ଶୁଣିବାକୁ ପାଇନି।
ହଁ, ଆମେ କରିପାରୁନେ। ଏମିତି ଆସ ମିଳୁଥିଲା, ଆମେ କରିପାରୁନେ। ଇଏ ଆମକୁ ଜାଗା ଦଉନାହାନ୍ତି, ଆମେ କେମିତି କରିବା? କାହିଁକା ଭାଗ ବାଣ୍ଟ ହେଇଥିଲା, ସେଇ ଭାଗରେ ସେ କିସନା କହୁଛନ୍ତି ରହିତେ ଆମକୁ। ଆମ ଜାଗା ସୁବିଧା ହେଉନି, ଆମେ କେର କରିବା? ଆମେ କେର ରହିବା, କେର ଚଳିବା?
ହଉ ହଉ।
ଗୋପୀନାଥ ଏବଂ ଭାସ୍କର ଦୁଇ ଭାଇଙ୍କୁ ଆବାସ ମିଳିଥିବାର ସୂଚନା ରହିଥିବା ବେଳେ ଭାସ୍କର ଦଳେଇ ତୋଳୁଛନ୍ତି ଘର, ହେଲେ ଗୋପୀନାଥ କ'ଣ ପାଇଁ ନିରାଶ? ଭଗବାନ ଦଳେଇଙ୍କର 42 ଡିସିମିଲର ଘର ବାଡ଼ିରେ ସମାନ ଅଧିକାର ରହିଛି ତିନି ପୁଅଙ୍କର, ଯଥାକ୍ରମେ ଭାସ୍କର ଦଳେଇ, ଗୋପୀନାଥ ଦଳେଇ, ଆଦିକାନ୍ତ ଦଳେଇର ଅଭିଯୋଗ ସଠିକ୍ ରୂପେ ହୋଇନାହିଁ ବଣ୍ଟନ। ଗ୍ରାମ୍ୟ ବୈଠକରେ ନିର୍ଣ୍ଣୟ ନ ହେବାରୁ କୋର୍ଟରେ ନେଇଥିଲେ ଆଶ୍ରୟ। ଦୀର୍ଘ ଦିନ ଧରି ବଣ୍ଟନ ନ ହେବାରୁ ଏବଂ ପ୍ରତିପକ୍ଷର ଆକ୍ରୋଶର ଶିକାର ହୋଇ ଗୋପୀନାଥ ନୀଳଗିରି ଥାନା ଏବଂ ଏବେ ଏସ୍ପିଙ୍କ ଠାରେ ହୋଇଛନ୍ତି ଦ୍ୱାରସ୍ଥ। ଆସନ୍ତୁ ଶୁଣିନେବା ଏ ବାବଦରେ କ'ଣ କହୁଛନ୍ତି ଗୋପୀନାଥ।
ଗୋପୀନାଥ ଦଳେଇ।
କ'ଣ ଘଟଣା ଘଟିଛି ଜମିବାଡ଼ି ଆଉ ଘରକୁ ନେଇକି?
ଘରକୁ ନେଇକି ଭାଇମାନେ ଜବରଦସ୍ତ କରିକି ଭାଗ ବାଣ୍ଟ କରି ନେଇଛନ୍ତି ଆଉ।
କରିନେଇଛନ୍ତି ଅଲରେଡ଼ି?
ହଁ, କରିନେଇଛନ୍ତି। ମାନେ ହେଉଛି ତାଙ୍କ ଜୋର ଜବରଦସ୍ତ କରିକି ଭାଗ ବାଣ୍ଟ କରି ନେଇଛନ୍ତି। ମୋତେ କହୁଛନ୍ତି ପଛକୁ ଯାଇକି ତୁ ଭାଗ ନେ, ତୁ ରହିବୁ ତୋର, ନ ରହିବୁ ତ ନାହିଁ। ଏମିତି ଜବରଦସ୍ତ କରି ତାଙ୍କର ମେଜରିଟି ବେଶୀ, ମାନେ ଭାଇଙ୍କର ପୁଅ ଭଲ ମନ୍ଦ ଏମିତି ଗୁଣ୍ଡା ଦଳରଙ୍କ ଆଉ।
କେତେ ଭାଇ ଆପଣଙ୍କର ସବୁ?
ତିନି ଭାଇ।
ତା କ'ଣ କରିଛନ୍ତି ବର୍ତ୍ତମାନ ତାକୁ ନେଇକି କ'ଣ ନ୍ୟାୟ ପାଇଁ କ'ଣ କରିଛନ୍ତି?
ମୁଁ ମାରିଆ ପିଟିଆ, ଆମେ ନ୍ୟାୟଟା ଚାହିଁଲା ବେଳକୁ ଆମକୁ ସେ ମାରିଆ ପିଟିଆ ଏମିତି କହୁଛି। ଭଦ୍ର ଡାକିଲୁ, 5 ଖଣ୍ଡ ମୌଜା ଲୋକ ଡାକିଲୁ, ସେମାନେ ଶୁଣୁନାହାନ୍ତି କି ତାଙ୍କୁ ତାଙ୍କ ହାତର ଖାତର କଲେନି। ତାପରେ ମୁଁ କେସ୍ କଲୁ। କେସ୍ କରିବା ଭିତରେ ପୋଲିସ ପାଖରେ ଯାଇକି ପହଞ୍ଚିଲୁ, କୋର୍ଟରେ ପହଞ୍ଚିଲୁ। ସେମାନେ ବି କହିଲେ ଯେ ଆସିକି ଏଠି ପହଞ୍ଚିକି ଇଏ କଲେ। ବହୁପଦା ବ୍ଲକରେ ଯାଇକି ପହଞ୍ଚିଲୁ। ତାଙ୍କର ଇନ୍ଦିରା ଆବାସ ଆସିଥିଲା, ସେ ବାବଦରେ ମୋର ବି ଗୋଟେ ଇନ୍ଦିରା ଆବାସ ଆସିଥିଲା। ସେ ବାବଦରେ ବି କଥାବାର୍ତ୍ତା କଲୁ। କଥାବାର୍ତ୍ତା ହେଲେ ସେ କୌଣସି କିଛି ମାନୁନାହାନ୍ତି ଏବଂ ଗୁଣ୍ଡା ନୀତି କରିକି ଘର ତିଆରି କରୁଛନ୍ତି।
ତାହେଲେ ଏଇ ପ୍ରଧାନମନ୍ତ୍ରୀ ଆବାସ କାହାରି ହେଇପାରୁନଥିବ, ତାଙ୍କର ବି ହେଇପାରୁନଥିବ, ଆପଣଙ୍କର ବି ହେଇପାରୁନଥିବ।
ନା।
ସେ କାହାରି କଥା ମାନୁନାହାନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।